ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୨ ତାରିଖ ଗୁରୁବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ଫନି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ, 8 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଫନି। ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସଜାଗ ହେବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଫନି ପାଇଁ ସଚିବାଳୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି, ଫାୟାର ଡିଜି, ଏସ୍ଆରସି, ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସମେତ ସବୁ ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଏହା ସହିତ ଫନି ମୁକାବିଲା ପାଇଁ ଦାୟିତ୍ୱ ଦିଆଯାଇଥିବା 12 ଆଇଏଏସ୍ଙ୍କ ସହିତ ମଧ୍ୟ ବିଶେଷ ଭାବେ ଆଲୋଚନା କରିଛନ୍ତି। ନମ୍ବର 2, ଅତି ଭୟଙ୍କର ସାମୁଦ୍ରିକ ମହାବାତ୍ୟା ଫନି ଶୁକ୍ରବାର ଅପରାହ୍ନ 5ଟା 30ରେ ସ୍ଥଳଭାଗ ଛୁଇଁବ। ଅତି ଭୟଙ୍କର ସାମୁଦ୍ରିକ ମହାବାତ୍ୟା ଫନି ଆସନ୍ତା ୩ ତାରିଖ ଶୁକ୍ରବାର ଅପରାହ୍ନ 5ଟା 30 ମିନିଟ୍ରେ ପୁରୀ ନିକଟରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା 2 ଘଣ୍ଟା ମଧ୍ୟରେ ବାତ୍ୟା ଡପଲର ରାଡରର ରେଞ୍ଜ ମଧ୍ୟକୁ ଆସିଯିବ। ବାତ୍ୟା ରାଡର ରେଞ୍ଜ ମଧ୍ୟକୁ ଆସିଲେ ପ୍ରତି 10 ମିନିଟ୍ରେ ବାତ୍ୟାର ସ୍ଥିତି ଜାଣିହେବ। ଆସନ୍ତାକାଲି ସୁଦ୍ଧା ଉପକୂଳ ଅଞ୍ଚଳରେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କାର୍ଯ୍ୟ ଶେଷ ହେବ। ସେ କହିଛନ୍ତି ଯେ ଭାରତୀୟ ବାୟୁସେନା ପକ୍ଷରୁ ଆସିବାକୁ ଥିବା 2ଟି ହେଲିକପ୍ଟର ଭୁବନେଶ୍ୱରରେ ରହିବ। ଏଗୁଡ଼ିକ ବ୍ୟବହାର କରି ଉଦ୍ଧାର କାର୍ଯ୍ୟ ଓ ରିଲିଫ ବଣ୍ଟନ କରାଯିବ। ନମ୍ବର 3, ବାତ୍ୟା ଫନି ପାଇଁ 18ଟି ଓଡ୍ରାଫ୍ ଟିମ୍ ସଜାଗ। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଫନି। ଏହା ବେଳକୁ ବେଳ ଅତି ଭୟଙ୍କର ରୂପ ଧାରଣ କରୁଛି। ତେଣୁ ଏହାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲେଣି। ବାତ୍ୟାର ମୁକାବିଲା ପାଇଁ 18ଟି ଓଡ୍ରାଫ୍ ଟିମ୍କୁ ସଜାଗ କରାଯାଇଛି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ରଖାଯାଇଛି। ସୂଚନାଯୋଗ୍ୟ ଯେ ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର 2ଟି ଲେଖାଏଁ ଟିମ୍ ରହିଥିବା ବେଳେ ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଝାରସୁଗୁଡ଼ାରେ ଗୋଟିଏ ଲେଖାଏଁ ଟିମ୍ ସଜାଗ ରହିବେ। ନମ୍ବର 4, 570 କିଲୋମିଟର ଦୂରରୁ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ମାଡ଼ି ଆସୁଛି ଫନି। ସାମୁଦ୍ରିକ ଝଡ଼ ଫନି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଭାରତୀୟ ପାଣିପାଗ ପକ୍ଷରୁ ଜାରି କରାଯାଇଥିବା ତାଜା ରିପୋର୍ଟ ଅନୁସାରେ ଫନି ଏବେ ପୁରୀର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗକୁ 570 କିଲୋମିଟର ଦୂରରେ ଅଛି, ଯାହାକି ଏପ୍ରିଲ ୩ ତାରିଖ ସନ୍ଧ୍ୟା 5ଟାରେ ପହଞ୍ଚିବ। ବିଶାଖାପାଟଣାଠାରୁ ଏହା ଏବେ 320 କିଲୋମିଟର ଦୂରରେ ଅଛି। ପାଣିପାଗ ବିଭାଗରୁ କୁହାଯାଇଛି ଯେ ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 170ରୁ 180 କିଲୋମିଟର ରହିବ। ବାତ୍ୟା ଫନି ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 20ଟି ଟିମ୍, କୋଷ୍ଟଗାର୍ଡ ଟିମ୍ ମୁତୟନ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟକୁ କଡ଼ା ମୁକାବିଲା ପାଇଁ ନଜର ରଖାଯାଇଛି। ନମ୍ବର 5, ସିଦ୍ଧୁଙ୍କୁ ନିର୍ବାଚନ ଆୟୋଗର ନୋଟିସ୍। ପିଏମ୍ ମୋଦିଙ୍କ ଉପରେ କରିଥିଲେ ବ୍ୟକ୍ତିଗତ ଟିପ୍ପଣୀ। ନିର୍ବାଚନ ଆୟୋଗଙ୍କ ବୁଧବାର ଦିନ ନବଜୋତ ସିଂ ସିଦ୍ଧୁଙ୍କୁ ନୋଟିସ୍ ଜାରି କରିଛନ୍ତି। ପିଏମ୍ ମୋଦିଙ୍କ ଉପରେ ବ୍ୟକ୍ତିଗତ ଭାବେ ଟିପ୍ପଣୀ ଦେଇ ନୋଟିସ୍ ଜାରି କରାଯାଇଛି। କଂଗ୍ରେସ ନେତା ଓ ସରକାରରେ ମନ୍ତ୍ରୀ ଥିବା ନବଜୋତ ସିଂ ସିଦ୍ଧୁ ଗତ 17 ତାରିଖରେ ଅହମ୍ମଦାବାଦର ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବ୍ୟକ୍ତିଗତ ଟିପ୍ପଣୀ କରିଥିଲେ। ନିର୍ବାଚନ ଆୟୋଗଙ୍କ ନବଜୋତ ସିଂ ସିଦ୍ଧୁଙ୍କୁ କାଲି ସନ୍ଧ୍ୟା 6ଟା ସୁଦ୍ଧା ଏହା ଉପରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ସିଦ୍ଧୁ ମୋଦିଙ୍କୁ ସବୁଠାରୁ ବଡ଼ ମିଛୁଆ ବୋଲି କହିଥିଲେ। ନମ୍ବର 6, ହକି ଗୋଲକିପର PR ଶ୍ରୀଜେଶଙ୍କୁ ଖେଳରତ୍ନ ପାଇଁ ସୁପାରିଶ। ବୁଧବାର ଦିନ ହକି ଇଣ୍ଡିଆ ପକ୍ଷରୁ ଖେଳ ପୁରସ୍କାର ପାଇଁ ଖେଳାଳିମାନଙ୍କ ନାମ ସୁପାରିଶ କରିଛି। ଭାରତର ବରିଷ୍ଠ ଗୋଲକିପର PR ଶ୍ରୀଜେଶଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ହକି ଇଣ୍ଡିଆ ପକ୍ଷରୁ ଖେଳ ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ନମ୍ବର 7, ହାୱଡ଼ାରେ ଶାହାଙ୍କ ହୁଙ୍କାର, 23 ମେରେ ସରସ୍ୱତୀ ଏବଂ ଦୁର୍ଗା ପୂଜା ଉପରେ କେହି କଟକଣା ଲଗାଇ ପାରିବେନି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ପଶ୍ଚିମବଙ୍ଗର ହାୱଡ଼ା ନିର୍ବାଚନୀ ରାଲି କରିଛନ୍ତି। ରାଲିରେ ଟିଏମ୍ସି ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି ଅମିତ ଶାହା। କଂଗ୍ରେସ ଉପରେ ବର୍ଷି ଶାହା କହିଛନ୍ତି ଯେ ପଶ୍ଚିମବଙ୍ଗ ସହ ଭେଦଭାବ କରିଛି କଂଗ୍ରେସ। ଶାହା କହିଛନ୍ତି ଯେ ଆମେ ପୁଣି କ୍ଷମତାକୁ ଫେରିଲେ ଏନ୍ଆର୍ସି ଆଣି ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ଦେବୁ। ଅମିତ ଶାହା କହିଛନ୍ତି ଯେ ପଶ୍ଚିମବଙ୍ଗରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଲୋକମାନଙ୍କୁ କାମ କରାଇବା ପାଇଁ ଟିଏମ୍ସିରୁ ଟିକସ ଦେବାକୁ ପଡ଼ିଛି। ସେ କହିଛନ୍ତି ଯେ ୟୁପିଏ ସରକାର ସମୟରେ ମାତ୍ର 1.32 ଲକ୍ଷ କୋଟି ଦିଆଯାଇଥିଲା, ଯେତେବେଳେ କି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପଶ୍ଚିମବଙ୍ଗକୁ 4.24 ଲକ୍ଷ କୋଟି ଦେଇଛି। କିନ୍ତୁ ଲୋକଙ୍କ ପାଖରେ ଏହି ଟଙ୍କା ପହଞ୍ଚିନି। ଏହାର ମୁଖ୍ୟ କାରଣ ହେଲା ରାଜ୍ୟରେ ଥିବା ମମତା ସରକାର ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି। ନମ୍ବର 8, ବାତିଲ ହେଲା 74 ଟ୍ରେନ୍, ହାୱଡ଼ାକୁ ଗଡ଼ିବନି କରମଣ୍ଡଳ ଏକ୍ସପ୍ରେସ୍। ଅତି ଭୟଙ୍କର ବାତ୍ୟାର ରୂପ ନେବାକୁ ଯାଉଥିବା ଫନି ପାଇଁ ରେଳ ବିଭାଗ ପକ୍ଷରୁ 74 ଟ୍ରେନ୍କୁ ବାତିଲ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷାରୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବାତ୍ୟାର ସମୟରେ ଟ୍ରେନ୍ ଚଳାଚଳ ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିବାରୁ ରେଳ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବତଟ ଏକ୍ସପ୍ରେସ୍ ଓ କରମଣ୍ଡଳ ଏକ୍ସପ୍ରେସ୍ ହାୱଡ଼ାରୁ ଗଡ଼ିବନି। ବେଙ୍ଗାଲୁରୁରୁ ଚେନ୍ନାଇ ଓ ସିକନ୍ଦରାବାଦ ଯିବାକୁ ଥିବା ଟ୍ରେନ୍ ବାତିଲ କରିଛି ରେଳ ବିଭାଗ। ନମ୍ବର 9, ଫନି ପାଇଁ 11 ଆଇପିଏସ୍ ଅଧିକାରୀଙ୍କୁ 11 ଜିଲ୍ଲାର ଦାୟିତ୍ୱ। ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି ବାତ୍ୟା ଫନି। ଏଥିପାଇଁ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଲେଣି। ବାତ୍ୟା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରିଲିଫ ଥଇଥାନ କାର୍ଯ୍ୟରେ ସହଯୋଗ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ପୋଲିସ ଫୋର୍ସ ସଜାଗ ରହିବା ସହ ଆଇପିଏସ୍ ଅଧିକାରୀଙ୍କୁ ଛୁଟି ବାତିଲ ହୋଇଛି। ତେବେ ଛୁଟିରେ ଥିବା ଅଫିସର ତୁରନ୍ତ ନିଜ କାର୍ଯ୍ୟସ୍ଥଳୀକୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ମିଳିଛି। ନମ୍ବର 10, ଶ୍ରୀଲଙ୍କାରେ ବୁର୍ଖା ବ୍ୟାନ୍, ଭାରତରେ ବି ବ୍ୟାନ୍ କରିବାକୁ ଶିବସେନାର ଦାବି। ଶ୍ରୀଲଙ୍କାରେ ଇଷ୍ଟର ଦିନ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀଲଙ୍କା ସରକାର ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାର ଉଦାହରଣ ଦେବା ସହିତ ଶିବସେନା ମଧ୍ୟ କେନ୍ଦ୍ର ସରକାରଙ୍କୁ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରିଛି। ଶିବସେନା ନିଜର ମୁଖପତ୍ର ସାମ୍ନାରେ ଏହି ବିଷୟକୁ ଉପସ୍ଥାପନ କରିବା ସହିତ ଲେଖିଛି କି ବୁର୍ଖା ପିନ୍ଧୁଥିବା ଲୋକ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ହୋଇପାରନ୍ତି। ଏଥିପାଇଁ ଭାରତରେ ମଧ୍ୟ ସାର୍ବଜନୀନ ସ୍ଥାନଗୁଡ଼ିକରେ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଯାଉ। ଶିବସେନା ଏପରି ଦାବିକୁ ବିଜେପି ଖାରିଜ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାବଲେ ମଧ୍ୟ ଏହାକୁ ଅନାବଶ୍ୟକ ବୋଲି କହିଛନ୍ତି। ନମ୍ବର 11, ମସୁଦ ଅଜହରଙ୍କୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କଲା ଜାତିସଂଘ। ଆତଙ୍କବାଦ ବିରୋଧରେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। ଜାତିସଂଘ ବୁଧବାର ଦିନ ପାକିସ୍ତାନରୁ ପରିଚାଳନା କରୁଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହରଙ୍କୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରିଛି। ଏହା ପୂର୍ବରୁ ଚୀନ ଜାତିସଂଘ ସୁରକ୍ଷା ପରିଷଦ ସମିତି ଅନୁସାରେ ମସୁଦ ବ୍ଲାକଲିଷ୍ଟରେ ସାମିଲ କରିବାକୁ ପ୍ରସ୍ତାବରୁ ଓହରି ଯାଇଥିଲା ଏବଂ ବାରମ୍ବାର ପ୍ରତିରୋଧକ ସାଜିଥିଲା। ଜାତିସଂଘର ଭାରତର ରାଜଦୂତ ଥିବା ସୟେଦ ଅକବରୁଦ୍ଦିନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ କହିଛନ୍ତି, ସେ ନିଷ୍ପତ୍ତିରେ ସବୁ ଛୋଟ ବଡ଼ ଏକାଠି ହୋଇ ମସୁଦ ଅଜହରକୁ ଜାତିସଂଘର ଆତଙ୍କବାଦୀ ତାଲିକାରେ ସାମିଲ କରାଯାଇଛି। ନମ୍ବର 12, କଂଗ୍ରେସ ଉପରେ ପିଏମ୍ ମୋଦିଙ୍କ ସବୁଠାରୁ ବଡ଼ ଅଭିଯୋଗ, ମୋତେ ମାରିବାକୁ ସ୍ୱପ୍ନ ଦେଖୁଛି କଂଗ୍ରେସ। ଦେଶରେ ଚାଲିଥିବା ଲୋକସଭା ନିର୍ବାଚନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଉପରେ ବଡ଼ ଅଭିଯୋଗ କରିଛନ୍ତି। ମଧ୍ୟପ୍ରଦେଶର ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି ଯେ କଂଗ୍ରେସ ତାଙ୍କୁ ଏତେ ମାତ୍ରାରେ ଘୃଣା କରୁଛି ଯେ ଏବେ ହତ୍ୟା କରିବାର ସ୍ୱପ୍ନ ମଧ୍ୟ ଦେଖୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଦେଶର ହୋଶଙ୍ଗାବାଦରେ ଇଟାରସିରେ ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ କଂଗ୍ରେସର ଜଣେ ବାହାଦୁର ନେତା ବୟାନ ଦେଇ କହିଛନ୍ତି ଯେ ମୋଦିଙ୍କୁ ଏପରି ଛକା ମାର ଯେପରି ସୀମା ପାର ହୋଇଯିବ। ନମ୍ବର 13, ଫନି ପ୍ରଭାବ, ପାରାଦୀପ ବନ୍ଦରରେ ଅପରେସନ ବନ୍ଦ। ଅତିରୁ ଅତି ଭୟଙ୍କର ରୂପ ଧାରଣ କରିଛି ବାତ୍ୟା ଫନି। ଏହାର ପ୍ରଭାବରେ ସାରା ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯିବା ସହ ପାରାଦୀପ ବନ୍ଦରରେ ସମସ୍ତ ଅପରେସନକୁ ବନ୍ଦ କରାଯାଇଛି। ଏତଦ୍ ବ୍ୟତୀତ ବିପିୟୁଟି ଅଧୀନରେ ଥିବା 164ଟି କଲେଜର ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 2, 3 ଏବଂ 4 ତାରିଖରେ ହେବାକୁ ଥିବା ପରୀକ୍ଷା ଯଥାକ୍ରମେ 25, 27 ଏବଂ 25, 27 ଏବଂ 28ର ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ନମ୍ବର 14, ଫନିରେ ଇଭିଏମ୍ ସୁରକ୍ଷା ପାଇଁ ବଢ଼ିଲା ଚିନ୍ତା, ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ନିର୍ବାଚନ ଆୟୋଗଙ୍କୁ ଚିଠି। ଅଦିନରେ ବାତ୍ୟା ଫନି ବିପର୍ଯ୍ୟୟ ପରିଚାଳନା ବିଭାଗଠାରୁ ଆରମ୍ଭ କରି ନିର୍ବାଚନ ଆୟୋଗଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ରାଜ୍ୟର 4ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ରହିଛି। ଏହି ଇଭିଏମ୍ ଗୁଡ଼ିକର ସୁରକ୍ଷା ଏବେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏଥିପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତ ଚଳାଇଛନ୍ତି। ଇଭିଏମ୍ ଗୁଡ଼ିକ କିପରି ବର୍ଷାରୁ ରକ୍ଷା ପାଇବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜାତୀୟ ନିର୍ବାଚନ ଆୟୋଗଙ୍କ ଅନୁମତି ଲୋଡ଼ିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନମ୍ବର 15, ଫନି ପାଇଁ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏକ ଭୟଙ୍କର ରୂପ ନେଇ ବାତ୍ୟା ଫନି ଓଡ଼ିଶା ପାଇଁ ବିପଦ ଆଣି ଆସୁଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସାମୁଦ୍ରିକ ଝଡ଼ ଫନି ଓଡ଼ିଶା ପାଇଁ ଘନ ବିପତ୍ତି ନେଇ ଆସୁଛି। ତେଣୁ ଆଜିଠାରୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ଏହି ସମୟରେ ହେବାକୁ ଥିବା ପରୀକ୍ଷାଗୁଡ଼ିକର ସମୟ ପରିବର୍ତ୍ତନ ହେବା ନେଇ ସୂଚନା ଦିଆଯାଇଛି। ନମ୍ବର 16, ଅତି ଭୟଙ୍କର ରୂପ ନେଲା ଫନି। ଜଗତସିଂହପୁର ଓ ଭଦ୍ରକକୁ ପଠାଗଲା 5ଟି ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟା ଫନିର ମୁକାବିଲା ପାଇଁ ପ୍ରଥମ ପର୍ଯ୍ୟାୟରେ 5ଟି ଏନ୍ଡିଆର୍ଏଫ୍ ଟିମ୍କୁ ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାକୁ ପଠାଯାଇଛି। ଜଗତସିଂହପୁରରୁ 3ଟି ଏବଂ ଭଦ୍ରକକୁ 2ଟି ଟିମ୍ ପଠାଇଛି ବିପର୍ଯ୍ୟୟ ପରିଚାଳନା ବିଭାଗ। ଆବଶ୍ୟକ ପଡ଼ିଲେ ସହାୟତା ପାଇଁ ରାଜ୍ୟ ବାହାରୁ ଅତିରିକ୍ତ 10ଟି ଏନ୍ଡିଆର୍ଏଫ୍ ଟିମ୍ ମଗାଯିବ। ନମ୍ବର 17, ଆସନ୍ତାକାଲି ଓଡ଼ିଶାକୁ ଛୁଇଁବ ଫନି, 14 ଜିଲ୍ଲା ହୋଇପାରେ ପ୍ରଭାବିତ, ସତର୍କ ସୂଚନା ଜାରି। ସାମୁଦ୍ରିକ ଝଡ଼ ଫନି ରାଜ୍ୟର 14ଟି ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ମହାବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାର ଡିକାଲ ପବ୍ଲିକ ହେଲ୍ଥ ଅଫିସରକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ଅନ୍ୟ ଜିଲ୍ଲା ଗୋଟିକରେ ମଧ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 18, ଉଗ୍ର ହେଉଛି ଫନି, ଶ୍ରୀମନ୍ଦିରର ନୀଳଚକ୍ରରେ ଲାଗିବନି ବଡ଼ ବାନା। ବାତ୍ୟା ଫନିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସତର୍କ ହୋଇ ଉଠିଛି ଶ୍ରୀମନ୍ଦିର ପ୍ରଶାସନ। ଫଳସ୍ୱରୂପ ଶ୍ରୀମନ୍ଦିରରେ ନୀଳଚକ୍ରରେ ଲାଗିବନି ବଡ଼ ବାନା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୁନରା ସେବାୟତକୁ ଚିଠି ଲେଖିଲେ ଶ୍ରୀମନ୍ଦିର ପ୍ରଶାସନ। ଉଲ୍ଲେଖନୀୟ, ବାତ୍ୟା ଫନି ଉଗ୍ର ରୂପ ଧାରଣ କରି ଓଡ଼ିଶା ଅଭିମୁଖେ ମୁହାଁଉଛି। ସୂଚନା ମୁତାବକ, ନୀଳଚକ୍ରରେ ବଡ଼ 14 ହାତିଆ ବାନା ସ୍ଥାନରେ 5 ହାତ ଲମ୍ବର ବାନା ଲାଗିବ। ଆବଶ୍ୟକ ସ୍ଥଳେ 5 ହାତର ଲମ୍ବର ଏକ ବାନା ନୀଳଚକ୍ର ପରିଧରେ ଗୁଡ଼ାଇ ହୋଇ ବନ୍ଧାଯିବ। ନୀଳଚକ୍ରରେ ସୁରକ୍ଷା ପାଇଁ ପ୍ରଶାସନ ଏହି ନିଷ୍ପତ୍ତି ନିଆଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 19, ମହାରାଷ୍ଟ୍ରର ନକ୍ସଲଙ୍କ ଆଇଡି ବିସ୍ଫୋରଣ, 16 ଯବାନ ଶହୀଦ। ମହାରାଷ୍ଟ୍ରର ଗଡ଼ଚିରୋଇଲିରେ ନକ୍ସଲମାନେ C-60 force ବାହନ ଉପରେ ଆଇଡି ଆକ୍ରମଣରୁ 16 ଜଣ ଯବାନ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ମହାରାଷ୍ଟ୍ରର ମନ୍ତ୍ରୀ ସୁଧୀର ମଙ୍ଗଟିୱାର ଆକ୍ରମଣକୁ ନେଇ କହିଛନ୍ତି କି ଏହି ଘଟଣାରେ 15 ଜଣ ଯବାନଙ୍କ ସହିତ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି ବୋଲି ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି କି ମହାରାଷ୍ଟ୍ରର ଗଡ଼ଚିରୋଲିରେ ଆମ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ମୁଁ ସମସ୍ତ ବାହାଦୁର କର୍ମୀଙ୍କୁ ସଲାମ କରୁଛି। ତାଙ୍କ ବଳିଦାନକୁ କେବେ ଭୁଲି ହେବ ନାହିଁ। ଶହୀଦଙ୍କ ପରିବାର ପ୍ରତି ମୋର ସମ୍ବେଦନା ରହିଛି। ଏଭଳି ହିଂସାକାଣ୍ଡ କରୁଥିବା ବ୍ୟକ୍ତି କେବେ ବର୍ତ୍ତିବେ ନାହିଁ। ନମ୍ବର 20, ମାସ ଆରମ୍ଭରୁ ଦିଲ୍ଲୀରେ ବଢ଼ିଲା ଗ୍ୟାସ୍ ଦର, ଆଜିଠାରୁ ନୂତନ ଦର ଲାଗୁ। ମାସ ଆରମ୍ଭରୁ ଦିଲ୍ଲୀ ସରକାରଙ୍କୁ ଏକ ଜୋର ଝଟକା ଲାଗିଛି। ସରକାରୀ ସେକ୍ଟରରେ ତୈଳ କମ୍ପାନୀଗୁଡ଼ିକୁ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦର, ଏହାଦ୍ୱାରା ଘରୋଇ ସିଲିଣ୍ଡର ଦର 6 ପଇସା ବୃଦ୍ଧି ପାଇଛି। ଦିଲ୍ଲୀବାସୀଙ୍କୁ ଏବେ ଗ୍ୟାସ୍ ସିଲିଣ୍ଡର ପିଛା 502 ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ସେହିପରି ତୈଳ କମ୍ପାନୀଗୁଡ଼ିକ ଅଣସବସିଡି ଗ୍ୟାସ୍ ସିଲିଣ୍ଡର ପିଛା 22 ଟଙ୍କା 5 ପଇସା ବୃଦ୍ଧି କରିଛନ୍ତି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 730 ଟଙ୍କା ବୃଦ୍ଧି ପାଇଛି। ନମ୍ବର 21, ଅଗ୍ରିମ ଟିକେଟ୍ କ୍ରୟ କରିଥିବା ଯାତ୍ରୀଙ୍କୁ କାହିଁକି ଅର୍ଥ ଫେରସ୍ତ ଦେଉନାହିଁ? ଜେଟ୍ ଏୟାରୱେଜ୍ ଉପରେ ନୋଟିସ୍ ଜାରି କଲେ ଦିଲ୍ଲୀ ହାଇକୋର୍ଟ। ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ଜେଟ୍ ଏୟାରୱେଜ୍ ସଂସ୍ଥା ବନ୍ଦ ହୋଇସାରିଥିଲା ସୁଦ୍ଧା ଏହାର ସଙ୍କଟ ଟଳିବାର ନାଁ ନେଉନାହିଁ। ଗୋଟିଏ ପଟେ ଜେଟ୍ ଏୟାରୱେଜ୍ ବନ୍ଦ କରିବା ପରେ ଏହା କର୍ମଚାରୀମାନେ ବକେୟା ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଯେଉଁ ଯାତ୍ରୀମାନେ ଏୟାରୱେଜ୍ ଯାତ୍ରା କରିବା ପାଇଁ ଅଗ୍ରିମ ବିମାନ ଟିକେଟ୍ କ୍ରୟ କରିଥିଲେ, ଜେଟ୍ ଏୟାରୱେଜ୍ ବନ୍ଦ ହୋଇଯିବାର କମ୍ପାନୀ ସେହି ଯାତ୍ରୀଙ୍କଠାରୁ ଟିକେଟ୍ ଫେରସ୍ତ ଦେଉନାହିଁ କିମ୍ବା ଯାତ୍ରୀମାନଙ୍କ ଅଗ୍ରିମ ଟିକେଟ୍ ବାବଦରେ ନେଇଥିବା ଅର୍ଥକୁ ମଧ୍ୟ ଫେରାଉନାହିଁ। ବର୍ତ୍ତମାନ ଏୟାରୱେଜ୍ ବନ୍ଦ ହୋଇ ଯାଇଥିବା ଦୃଷ୍ଟିରୁ ଯେଉଁ ଯାତ୍ରୀମାନେ ଟିକେଟ୍ ଜେଟ୍ ଏୟାରୱେଜ୍ ଅଗ୍ରିମ ଟିକେଟ୍ କିଣିଛନ୍ତି, ସେମାନଙ୍କୁ ଅଲଗା କମ୍ପାନୀର ବିମାନର ଯାତ୍ରା କରିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ଗ୍ରହଣ କରୁନାହିଁ। ନମ୍ବର 22, ଆଇଏନ୍ଏସ୍ ବିକ୍ରମାଦିତ୍ୟ ଦୁର୍ଘଟଣାକୁ ନେଇ ଖରୁଚିରେ ଖବର ଛାପିବାର ଚୀନ ଗଣମାଧ୍ୟମ ଉପରେ କମ୍ପିଲା ଭାରତୀୟ ନୌସେନା। ନିକଟରେ କର୍ଣ୍ଣାଟକର ତରୱାର ଉପକୂଳରେ ଭାରତୀୟ ନୌସେନାର ଯୁଦ୍ଧ ପୋତ ଆଇଏନ୍ଏସ୍ ବିକ୍ରମାଦିତ୍ୟର ବୈଷୟିକ ତ୍ରୁଟି ହେତୁ ନିଆଁ ଲାଗିବାରୁ ଭାରତୀୟ ନୌସେନାର ଲେଫ୍ଟନାଣ୍ଟ କମାଣ୍ଡର DS Chauhan ଶହୀଦ ହୋଇଥିଲେ। ମାତ୍ର ତାହା ବୈଷୟିକ ତ୍ରୁଟି ନୁହେଁ, ବରଂ ମାନବଜନିତ ଅବହେଳା ହେତୁ ଘଟିଥିଲା ବୋଲି ଚୀନର ଏକ ଗଣମାଧ୍ୟମ ସଂସ୍ଥା ଛାପିବା ପରେ ଭାରତୀୟ ନୌସେନା ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦ ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଥିବା ସେ ସ୍ୱଳ୍ପ ପ୍ରଶିକ୍ଷଣ ଯୁକ୍ତ ଜଣେ ବ୍ୟକ୍ତିଙ୍କୁ ଭାରତୀୟ ନୌସେନା କର୍ମରେ ନିଯୁକ୍ତ ହୋଇଥିବା ହେଉଛି ଏହି ଦୁର୍ଘଟଣାର କାରଣ। ନମ୍ବର 23, 570 କିଲୋମିଟର ଦୂରରୁ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ମାଡ଼ି ଆସୁଛି ଫନି। ସାମୁଦ୍ରିକ ଝଡ଼ ଫନି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଭାରତୀୟ ପାଣିପାଗ ପକ୍ଷରୁ ଜାରି କରାଯାଇଥିବା ତାଜା ରିପୋର୍ଟ ଅନୁସାରେ ଫନି ଏବେ ପୁରୀର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରୁ 570 କିଲୋମିଟର ଦୂରରେ ଅଛି, ଯାହାକି ଏପ୍ରିଲ 3 ତାରିଖ ସନ୍ଧ୍ୟା 5ଟାରେ ପହଞ୍ଚିବ। ବିଶାଖାପାଟଣାଠାରୁ ଏହା ଏବେ 320 କିଲୋମିଟର ଦୂରରେ ଅଛି। ପାଣିପାଗ ବିଭାଗରୁ କୁହାଯାଇଛି ଯେ ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 170ରୁ 180 କିଲୋମିଟର ରହିବ। ବାତ୍ୟା ଫନି ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ନମ୍ବର 24, ଫନି ମୁକାବିଲା ପୁରୀରେ ହେବ ବଡ଼ ଧରଣର ସ୍ଥାନାନ୍ତର। ସୁରକ୍ଷିତ ଆଶ୍ରୟସ୍ଥଳକୁ ଯିବେ 1,04,000 ଲୋକ। ସାମୁଦ୍ରିକ ଝଡ଼ ଫନି ପୁରୀ ଭୂପୃଷ୍ଠକୁ ଛୁଇଁବା ପୂର୍ବରୁ 1,04,035 ଜଣ ସ୍ଥାନାନ୍ତର ହୋଇସାରିଥିବେ। ଏକ ସମୀକ୍ଷା ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁରେଶ ମହାପାତ୍ର ବୁଧବାର ସନ୍ଧ୍ୟାରେ ସୂଚନା ଦେଇଛନ୍ତି। ଏଥିପାଇଁ ଆଜି ଅପରାହ୍ନଠାରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଗୁରୁବାର ସନ୍ଧ୍ୟା ସୁଦ୍ଧା ମାଟି ଛପର ଓ ଆଜବେଷ୍ଟ ଘରୁ ଲୋକଙ୍କୁ କୋଠାଘରକୁ ସ୍ଥାନାନ୍ତର କରାଯାଇ ସାରିଥିବ। ସେ କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ରହିଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ସମ୍ପୃକ୍ତ ରହିବେ। ନମ୍ବର 25, ଆକାଶମାର୍ଗରୁ ରିଲିଫ୍ ଯୋଗାଣ ପାଇଁ ନୌସେନା ହେଲିକପ୍ଟର ଆଇଏନ୍ଏସ୍ ଦେଗା ଓ ରାଜାଲି ପ୍ରସ୍ତୁତ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫନି ପାଇଁ ନୌସେନା ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବାତ୍ୟାରେ ହେଲିକପ୍ଟର ଆଇଏନ୍ଏସ୍ ଦେଗା ଓ ରାଜାଲି ସହାୟତାର ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯିବାକୁ ନୌସେନା ବ୍ୟକ୍ତ କରିଛି। ନମ୍ବର 26, ଫନି ପ୍ରଭାବ ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବନ୍ୟା ସମ୍ଭାବନା, ହେଲ୍ପଲାଇନ୍ ଜାରି କଲେ ଏସ୍ଆର୍ସି। 204 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସାମୁଦ୍ରିକ ବାତ୍ୟା ଫନି ପ୍ରଭାବରେ ଦୁଇଟି ଜିଲ୍ଲାରେ ସୃଷ୍ଟି ହୋଇଥିବା ହୋଇପାରେ ବନ୍ୟା ପରିସ୍ଥିତି। ତେବେ ବାତ୍ୟାରେ ଅତ୍ୟଧିକ ବର୍ଷା ଯୋଗୁଁ ଦୁଇ ଜିଲ୍ଲା ତଥା ଗଞ୍ଜାମ ଓ ପୁରୀରେ ବନ୍ୟା ସ୍ଥିତି ଉପୁଜିବା ନେଇ ସୂଚନା ଦେଇଛି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସୂଚନା ମୁତାବକ, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯେଉଁ ଜିଲ୍ଲାମାନଙ୍କର ସୃଷ୍ଟି ହେବ, ସେଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ତତ୍ସହିତ ଗଞ୍ଜାମରେ ଏହାର ଅଧିକ ପ୍ରଭାବ ରହିଥିବା ବେଳେ ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ବାତ୍ୟାର ପ୍ରଭାବ ରହିଛି। ନମ୍ବର 27, 1999 ମହାବାତ୍ୟା ତୁଳନାରେ ଫନିର ଶକ୍ତି ଓ ପ୍ରଭାବ କମ୍ ରହିବ। ଭୀଷଣ ସାମୁଦ୍ରିକ ବାତ୍ୟା ଫନି ଏବେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଏହାକୁ ଅତି ଭୟାନକ ସାମୁଦ୍ରିକ ବାତ୍ୟା ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏହା ଶୁଣି ସମସ୍ତଙ୍କ ମନରେ 1999 ମହାବାତ୍ୟାର ବିଭୀଷିକା କଥା ମନେ ପଡ଼ୁଛି। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଫନିର ପ୍ରକୋପ ଫାଇଲିନ୍ ଓ ତିତଲିଠାରୁ ଅଧିକ ରହିବ, କିନ୍ତୁ ଏହା ମହାବାତ୍ୟା ବା ସୁପର ସାଇକ୍ଲୋନ୍ର ସ୍ତରକୁ ଯିବା ସମ୍ଭାବନା କମ୍ ରହିଛି। କାରଣ ବାତ୍ୟା ସମୟରେ ପବନର ବେଗ ଘଣ୍ଟା ପ୍ରତି 220 କିଲୋମିଟର ଟପିଲେ ତାହା ମହାବାତ୍ୟା ବୋଲି କୁହାଯାଇପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି କେଜେ ରମେଶ। 1999 ମହାବାତ୍ୟା ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 280 କିଲୋମିଟର ଟପି ଯାଇଥିଲା। ଏଥର ସେ ଆଶଙ୍କା ନାହିଁ, କାରଣ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟରରୁ କମ୍ ରହିବ। ନମ୍ବର 28, ଇମ୍ରାନ ତାହିରଙ୍କୁ ଚାରିଟି ୱିକେଟ୍, ଦିଲ୍ଲୀ କ୍ୟାପିଟାଲ୍ସକୁ 80 ରନ୍ରେ ପରାସ୍ତ କଲା ଚେନ୍ନାଇ super king. Indian premier league ଦ୍ୱାଦଶ ସଂସ୍କରଣର 50ତମ ମ୍ୟାଚ୍ରେ ବୁଧବାର ଚେନ୍ନାଇ ସୁପର କିଙ୍ଗ 80 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ଦ୍ୱିତୀୟ ଇନିଂସର ଦିଲ୍ଲୀ 180 ରନ୍ ବିଜୟ ଲକ୍ଷ୍ୟ ନେଇ 16.2 ଓଭରରେ 99 ରନ୍ କରିଛି। ଫଳରେ ଚେନ୍ନାଇଠାରୁ 80 ରନ୍ରେ ପରାସ୍ତ ହୋଇଛି। ନମ୍ବର 29, ମର୍ଦାନୀ 2 ସାମ୍ନାକୁ ଆସିଲା ରାନୀଙ୍କ ଫାଷ୍ଟ ଲୁକ୍। ରାନୀ ମୁଖାର୍ଜୀ ଏବେ ତାଙ୍କ ଫିଲ୍ମ ମର୍ଦାନୀ 2 ସୁଟିଂରେ ବ୍ୟସ୍ତ ଅଛନ୍ତି। ରିପୋର୍ଟ ମୁତାବକ, ପ୍ରଥମ ସିଡ୍ୟୁଲ୍ ସୁଟିଂ ପୂରା କରିବା ପରେ ଟିମ୍ ଏବେ ଦ୍ୱିତୀୟ ସିଡ୍ୟୁଲ୍ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏସବୁ ଭିତରେ ରାନୀ ମୁଖାର୍ଜୀଙ୍କର ପ୍ରଥମ ଲୁକ୍ ସାମ୍ନାକୁ ଆସିଛି। ସେହି ଲୁକ୍ରେ ରାନୀ ଖାକି ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଛି। ପୁଲିସ ଅଫିସରର ଲୁକ୍ରେ ରାନୀଙ୍କ ଲୁକ୍ ଦର୍ଶକଙ୍କୁ ଖୁବ୍ ପ୍ରଭାବିତ କରିବ। ଏ ଫିଲ୍ମରେ ରାନୀ ଏସିପି ଶିବାନୀ ସିଭିଜେଇ ରୟ ଚରିତ୍ରରେ ଅଭିନୟ କରୁଛନ୍ତି। ନମ୍ବର 30, ଅଭିନୟ ଦୁନିଆରେ ପାଦ ଥାପିଲେ ବିଗ୍ ବସ୍ ଫେମ୍ ସବା ଖାନ। ରିଆଲିଟି ଶୋରୁ ଏମିତି ଅନେକ ଷ୍ଟାର ଅଭିନୟ ଦୁନିଆରେ ପାଦ ରଖିଛନ୍ତି। ଏହାର ଉଦାହରଣ ପୂର୍ବରୁ ଆମେ ଦେଖିସାରିଛେ। ଏବେ ଆଉ ଜଣେ ରିଆଲିଟି ଶୋ ପ୍ରତିଯୋଗୀ ଅଭିନୟ ଦୁନିଆରେ ପାଦ ରଖିବାକୁ ଯାଉଛନ୍ତି। ସେ ହେଉଛନ୍ତି ସେବା ଖାନ, ସବା ଖାନ। ବିଗ୍ ବସ୍ 12ରେ ସେ ପ୍ରତିଯୋଗୀ ହୋଇଥିଲେ। ଏବେ ଟିଭି ପରଦାରେ ନିଜର ଜଲୱା ଦେଖାଇବେ। ତାଙ୍କୁ ଟିଭି ଶୋ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ସିଜନରେ ଦେଖିବାକୁ ମିଳିବ। ଏହି ଶୋ ଦଙ୍ଗଲ ଟିଭିରେ ପ୍ରସାରିତ ହେବ। ସବା ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିବେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।